ହେ ପ୍ରଭୁ, ତମେ ହିଁ ଏ ସଂସାରର ରକ୍ଷାକର୍ତ୍ତା, ତମେ ହିଁ ଏ ସୃଷ୍ଟିର ଆଧାର, ଆଉ ତମେ ହିଁ ହେଉଛ ମହାପ୍ରଳୟର ବିନାଶକାରୀ। ସେଇଥିପାଇଁ ତ ଆଜି ମୁଁ ମୋ ମନରେ ଅନେକ ଆଶା ଆଉ ଭରସା ରଖି ତୁମରି ପାଖକୁ ଧାଇଁ ଆସିଛି ବାବା। ମୋ ମାମା ଗୋଟେ ବହୁତ ବଡ଼ ବିପଦରେ ପଡ଼ିଛନ୍ତି। ଏ ବିପଦରୁ ରକ୍ଷା କରିଦିଅ, ପ୍ଲିଜ୍ ରକ୍ଷା କରିଦିଅ ତାଙ୍କୁ। ତାଙ୍କ ଦେହରେ ଗୋଟେ ବିଷଧର ସାପର ବିଷ ଖେଳି ଯାଇଛି। ସର୍ପ ତ ତମରି ଆଭୂଷଣ ନା, ତୁମରି ଚିର ସହଚର, ଆଉ ତମେ ତ ହଉଛ ସ୍ୱୟଂ ନୀଳକଣ୍ଠ। ସାରା ସଂସାରକୁ ବଞ୍ଚେଇବା ପାଇଁ ତୁମେ ନିଜେ ହଳାହଳ ବିଷକୁ ନିଜ କଣ୍ଠରେ ଧାରଣ କରିଛ ପ୍ରଭୁ। ତେବେ ତମେ ଆଜି ମୋ ମାମାଙ୍କୁ ସେ ବିଷର ଜ୍ୱାଳାରୁ ମୁକ୍ତ କରିଦିଅ ପ୍ରଭୁ, ମୁକ୍ତ କରିଦିଅ ତାଙ୍କୁ, ତାଙ୍କୁ ମୃତ୍ୟୁ ମୁଖରୁ ଫେରେଇ ଆଣ। ମୋ ସ୍ୱାମୀ ଆଉ ମୋ ବାପା ମାମାଙ୍କ ପାଇଁ ଅର୍ଗାନ ଆଣିବା ପାଇଁ ଯାଇଛନ୍ତି। ମୋ ମାମା ଆଉ ବାପାଙ୍କ ଯୋଡ଼ି ବି ଠିକ୍ ତୁମରି ପରି, ମାନେ ଶିବ ପାର୍ବତୀଙ୍କ ଯୋଡ଼ି। ଆଜି ପର୍ଯ୍ୟନ୍ତ ସବୁ ପରିସ୍ଥିତିରେ ସେମାନେ ପରସ୍ପରକୁ ସାହାରା ଦେଇକି ଅଛନ୍ତି। ତୁମ ପାଖରେ ମୁଁ ଆଜି ଖାଲି ଏତିକି ପ୍ରାର୍ଥନା କରିବି ପ୍ରଭୁ, ତାଙ୍କର ଏ ସମ୍ପର୍କକୁ ଅତୁଟ ରଖ। ସେମାନେ ଯେମିତି ସବୁବେଳେ ପରସ୍ପରର ସୁଖ ଦୁଃଖରେ ଠିଆ ହେଇପାରୁଥିବେ। ମୋ ମାମାଙ୍କୁ ଏ ବିପଦରୁ ବଞ୍ଚେଇ ଦିଅ ପ୍ରଭୁ। ତମ ପାଖରେ କେବଳ ଏତିକି ପ୍ରାର୍ଥନା, ବାସ୍ ଖାଲି ଏଇ ଆଶୀର୍ବାଦ ଦେଇଦିଅ ପ୍ରଭୁ, ଏଇ ଆଶୀର୍ବାଦ ଦେଇଦିଅ।
ହ୍ୟାଲୋ, ହଁ କୁହ।
ମ୍ୟାଡ଼ାମ୍, ସେମାନେ ହସ୍ପିଟାଲରୁ ବାହାରିଗଲେ।
ମୁଁ ଯାହା ଯାହା କହିଥିଲି ସେ ଅନୁସାରେ ସବୁ କାମ କରୁଛ ତ?
ଆଜ୍ଞା ମ୍ୟାଡ଼ାମ୍, ଆପଣ ଯାହା କହିଥିଲେ ଆମେ ସବୁ ସେଇ ଅନୁସାରେ ସବୁ ବନ୍ଦୋବସ୍ତ କରିଦେଇଛୁ। ଯେତେ ଚେଷ୍ଟା କଲେ ବି ସେ ଜାଗାଟି ପାର କରି ଯାଇପାରିବେ ନାହିଁ।
ଭଲ କଥା, ମୁଁ ତୁମଠୁ ଏଇଟା ହିଁ ଶୁଣିବାକୁ ଏକ୍ସପେକ୍ଟ କରୁଥିଲି। ଆଗକୁ ଯାହା ଯାହା ସବୁ ଘଟିବ ମୋତେ ସବୁ ଅପଡେଟ୍ ଦେବ।
ଆଜ୍ଞା ମ୍ୟାଡ଼ାମ୍।
ଏବେ ସବୁଠୁ ବଡ଼ ଟେନସନ୍ର ଜିନିଷ ହେଉଛି କି ଆମେ କେମିତି ହସ୍ପିଟାଲରେ ଜଲ୍ଦି ଯାଇକି ପହଞ୍ଚିବା।
ଆରେ, ମୁଁ ସେ ହସ୍ପିଟାଲ ଡକ୍ଟରଙ୍କୁ କଲ୍ କରି ତାଙ୍କ ସାଙ୍ଗରେ କଥା ହେଇଯାଇଛି। ଆମେ ସେଠାରେ ପହଞ୍ଚିବା ଆଗରୁ ସେମାନେ ଅପରେସନର ସବୁ ବନ୍ଦୋବସ୍ତ କରିକି ରଖିଥିବେ। ଆମେ ସେଠାରେ ପହଞ୍ଚିବା ମାତ୍ରେ ଟ୍ରାନ୍ସପ୍ଲାଣ୍ଟର ପ୍ରୋସିଜିଓର ଆରମ୍ଭ କରାଯିବ। ଗୋଟେ ମୁହୂର୍ତ୍ତ ପାଇଁ ବି ସମୟ ସେମାନେ ନଷ୍ଟ କରିବେନି। ଆରେ, କ'ଣ ହେଲା ସମ୍ଭବ?
କ'ଣ ହେଲା?
ଗୁରୁଦେବ, ମୋତେ ଲାଗୁଛି ଟାୟାର ବୋଧେ ପଙ୍କଚର ହେଇଗଲା ଗାଡ଼ିର।